ନମସ୍କାର ଦର୍ଶକ ବନ୍ଧୁ, ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଦ ଗାଁର ଗୋଟେ ଅଭାବନୀୟ ଘଟଣା ଏବଂ ଲଜ୍ଜାର ଘଟଣା ଏବଂ ଲୋମହର୍ଷଣ ଘଟଣା, ଯେନ୍ ଘଟଣା କି ଜଣେ ମହିଳା, ଅନାଥ ମହିଳା, ଅନାଥ ଯୁବତୀ, ଯାହାର କିଏ ନେଇନ, ଜଣେ ଆଦିବାସୀ ଯୁବତୀ, ତାଙ୍କେ ଜଣେ ଅଭିଯୁକ୍ତ, ଜଣେ ଅସାମାଜିକ ବ୍ୟକ୍ତି ମଣିଷ ମଳ ତାଙ୍କୁ ଘଷିଦେବା, ଲେପିଦେବା ମୁହଁରେ ଏବଂ ତାଙ୍କୁ ଖୁଆଇବାର ଯେଉଁ ଅଭିଯୋଗ ହେଇଛେ, ଏଇଟା ପ୍ରକୃତରେ ବାସ୍ତବିକ ଯଦି ଆମେ ଦେଖମା, ଏଇଟା ଘୋର ଲଜ୍ଜାର କଥା, ଘୋର ନିନ୍ଦାର କଥା, ଘୋର ଅପବାଦର କଥା। ଆଜି 5 ଦିନ ହେଲାନ ପୀଡ଼ିତା ଘରକେ ଛୋଟ ମୋଟ ନେତାମାନେ ଯାଉଛନ୍, ଯେନ୍ମାନେ ସାମାଜିକ କର୍ମୀ, ଯେନ୍ମାନେ ଲୋକଙ୍କର ସେବା କରବା ଲୋକ, ଗଣମାଧ୍ୟମ ମାନେ ଯାଉଛନ୍। ହେଲେ ବଡ଼ ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ନିନ୍ଦାର କଥା ଯେ କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ ବ୍ୟତୀତ କୌଣସି ରାଜନେତା ତାଙ୍କର ଘରକେ ଏଇଛନ୍ ତ ସମବେଦନା ଜଣାବାକେ ନେଇଯିବା। 5 ଦିନ ପରେ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଶ୍ରୀ ଲକ୍ଷ୍ମଣ ବାଗ ଯାଇଛନ୍ ବୋଲି ଆମେ ଶୁଣୁଛୁ। ଜଣେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜଣେ ମହିଳା, ସେ ଆଦିବାସୀ ହଉନ୍ କି ଯେକୌଣସି ବର୍ଗର ହଉନ୍, ନାରୀ ପ୍ରତି ପ୍ରକାର ସମ୍ମାନ, ନାରୀ ପ୍ରତି ପ୍ରକାର ମନୋଭାବ, ନାରୀ ପ୍ରତି ପ୍ରକାର ବ୍ୟବହାର ସମଗ୍ର ଭାରତବର୍ଷରେ ଆଜି ନିନ୍ଦା କରାଯାଉଛି। ବଲାଙ୍ଗିର ଜିଲ୍ଲାରେ ନିନ୍ଦା କରାଯାଉଛି, ସାରା ରାଜ୍ୟରେ ନିନ୍ଦାର ପାତ୍ର ହେବାକୁ ପଡୁଛି। ତ ଜଣେ ମା, ନାରୀକେ ମା ସମ୍ମାନ ଦେବାର କଥା, ଗାଁକୁ ସମ୍ମାନ, ନାରୀକୁ ସମ୍ମାନ କଥା ଯେତେବେଳେ ସରକାର କହୁଛେ, ତାର ପୂର୍ବ ସରକାର ଯେତେବେଳେ ଥିଲେ ସେ ଆଦିବାସୀ ମାନଙ୍କର ଉପରେ ଅନେକ ନୀତି ପ୍ରଣୟନ କରିଥିଲେ ଏବଂ ତାଙ୍କର ଭିତରେ ଯେତେବେଳେ ତାଙ୍କର ସାର୍କୁଲାର ଭିତରେ ଥିଲା ଅନେକ ଲୋକଙ୍କୁ ନ୍ୟାୟ ପ୍ରଦାନ କରିଛନ୍ ଏବଂ ଆଦିବାସୀମାନଙ୍କୁ ନ୍ୟାୟ ଦେଇଛନ୍। କିନ୍ତୁ ବଡ଼ ଦୁଃଖର କଥା, ଡବଲ ଇଞ୍ଜିନ ସରକାର, ଭାରତବର୍ଷରେ ମହାମହିମ ବି ଜଣେ ମହିଳା ଆଦିବାସୀ ନେତ୍ରୀ, ଆଦିବାସୀ ମହିଳା ସେ ମହାମହିମ ରାଷ୍ଟ୍ରପତି, ସର୍ବୋଚ୍ଚ ଆସନ, ସର୍ବୋଚ୍ଚ କ୍ଷମତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ ମୁଖ୍ୟମନ୍ତ୍ରୀ। ତ ବିଡ଼ମ୍ବନାର ବିଷୟ ଏଇଟା ଯେ ରାଜ୍ୟରେ ଆଦିବାସୀ ସରକାର, କେନ୍ଦ୍ରରେ ମଧ୍ୟ ଆଦିବାସୀର ଜଣେ ମହାମହିମ ରାଷ୍ଟ୍ରପତିକୁ ଆମେ ଯେତେବେଳେ କହେମା, ସେ ଜଣେ ମହିଳା, ସେ ଜଣେ ନାରୀ, ତ ସେହି ରାଜ୍ୟରେ, ସେ ଦେଶରେ ଜଣେ ମହିଳା, ଯେନ୍ଟା କି ଆଦିବାସୀ ମହିଳା, ଏତେ ଅସୁରକ୍ଷିତ, ଏତେ ବିପଦରେ ପଡ଼ବାଟା, ଏତେ ମାନେ ଏଭଳିଆ ପରିସ୍ଥିତିରେ ପଡ଼ବାରଟା ପୁରାପୁରି ଆମେ ଏଟା ଘୋର ଲଜ୍ଜାରୁ କିଛି ଜିନିଷ ନେଇନା। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆଜ୍ଞା, ମଞ୍ଚରେ ବଡ଼ ବଡ଼ ଭାଷଣ ମାରୁଛନ୍ ନେତାମାନେ, ଅନେକ ପ୍ରତିଶ୍ରୁତି ଦଉଛନ୍, ଅନେକ ବିକାଶର କଥା କହୁଛନ୍, ଅନେକ ଦୁର୍ନୀତିକେ ଦମନ କରାଯିବାର କଥା ଯେତେବେଳେ ପ୍ରଶ୍ନ ପଡୁଛେ, କିନ୍ତୁ ଯେତେବେଳେ ଘଟଣା ଘଟଲା ପରେ ଆଜ୍ଞା ତାର ବିପରୀତ ଦେଖାଯାଉଛି। ତ ଇତାନୁ ବଡ଼ ଭାରି ନିନ୍ଦାର କଥା କାଣା ଅଛି? ଆଜ ଜଣେ ଆଦିବାସୀ ମହିଳା ଯୁବତୀ ବୋଲିକିରି ଲୋକ ନେଇକେ ତାଙ୍କୁ ସମର୍ଥନ ନି କରବାର, ରାଜନେତା ସମର୍ଥନ ନି କରବାର, ସେ ଅବହେଳିତ ଅଛେ, ତାର ମା ବାପା ନି ନ ବୋଲିକିରି ତାଙ୍କୁ ସମର୍ଥନ ନି କରବାର। ଆରେ ଭାଇ, ସମସ୍ତଙ୍କର ଘରେ ମା ଭଉଣୀ ଅଛି, ସମସ୍ତଙ୍କର ଘରେ ଝିଅଟେ ଅଛି। ତ ଗୋଟେ ଝିଅକୁ ମାରି ଦେଇଥିଲେ କିଛି ଅସୁବିଧା ନାହିଁ, ସେ ତାର ମନରେ ସେତେ ଖେଦ ନି ଆସିଥିତା, ସେତେ ତାକୁ କିଛି ଜାଣି ନି ପାରିଥିତା। ତ ଜଣେ ଲୋକ ସେ ମଣିଷ ବିଷ୍ଟାକୁ ଯଦି ତାକୁ ଖୁଆଇ ଦେବାଟା, ତାଙ୍କୁ ମୁହଁରେ ଲିପି ଦେବାଟା, ଏଇଟା କେତେ ତାର ମାନସିକତା ଗୋଟେ ଝିଅର କେନ୍ତା ଥିବା ଆପଣମାନେ ଜାଣିପାରୁଛନ୍? ତାର ଆବେଗ କେନ୍ତା ଥିବା ଆପଣମାନେ ଜାଣିପାରୁଛନ୍? ତ ମୁଇଁ ବିନମ୍ର ନିବେଦନ କରିବି, ଇ ସରକାର ଯେହେତୁ ଆଦିବାସୀ ସରକାର, କେନ୍ଦ୍ରରେ ଆଦିବାସୀ ସରକାର, ଗୋଟେ ପ୍ରକାର ଯଦି ଦେଖମା ରାଜ୍ୟରେ ସମ୍ପୂର୍ଣ୍ଣ ଆଦିବାସୀ ସରକାର, ମୁଖିଆ ଯେନ୍ଟାକି ମୁଖ୍ୟମନ୍ତ୍ରୀ, ଯେ କେତେ କାର୍ଯ୍ୟାନୁଷ୍ଠାନ ନେବେ ଅଭିଯୁକ୍ତକେ, ଏଇଟା ବି ସମୟ ହେଲେ ଦେଖବାକେ ପଡ଼ବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ବତାବେ ଯେ ଯେନ୍ ଅଭିଯୁକ୍ତ ଅଛେ, ଯେନ୍ ଅସାମାଜିକ ପ୍ରାଣୀ ଅଛେ, ଯେନ୍ କି ଗୋଟେ ନାରୀ ପ୍ରତି ଇ ପ୍ରକାର ବ୍ୟବହାର ଦେଇଛେ, ଇ ପ୍ରକାର ଆଚରଣ କରିଛେ, ତାକେ କେତେ କାର୍ଯ୍ୟାନୁଷ୍ଠାନ ନେବାର କଥା, କେଁ ଦଣ୍ଡବିଧାନ ହେବାର କଥା, ସେଟା ଆପଣମାନେ ବୁଝିପାରିବେ। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ ବୋଲି ଆମର ଆଶା ଅଛି। ତ ଆଗାମୀ ପର୍ଯ୍ୟାୟରେ ଇତାର ସବିଶେଷ ବିବରଣୀ, କେତେ କାର୍ଯ୍ୟାନୁଷ୍ଠାନ ହେବା, କାଣା ହେବା, ସବୁ ଜିନିଷର ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆଉ ନେଇ ଭୁଲବେ, କମେଣ୍ଟ ସେକ୍ସନକେ ଯାଇକରି ଇ ପ୍ରକାର ଅନ୍ୟାୟ କରୁଥିବା ଲୋକ, ଇ ପ୍ରକାର ମା ଭଉଣୀକୁ ଅପରାଧ କରୁଥିବା ଲୋକ, ଇ ପ୍ରକାର ମା ଭଉଣୀ ପ୍ରତି ଅବିଚାର କରୁଥିବା ଲୋକଙ୍କର ପାଇଁ କେନ୍ ଶାସ୍ତି ଅଛେ, ସେଟା ଆପଣ ଜନତା ଜନାର୍ଦ୍ଦନ ହିଁ ବିଚାର କରିବେ। ଧନ୍ୟବାଦ।